ଆଖି ପିଛୁଳାକେ ଚାଲିଗଲା କେବୁଲ ଅପରେଟରଙ୍କ ଜୀବନ। ବିଦ୍ୟୁତର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମାହାଙ୍ଗା ଥାନା ସିପୁରା ଗାଁର ସନାତନ ଭୋଇ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖବର ଅନୁଯାୟୀ, ସାଲେପୁର ଅଞ୍ଚଳରେ ସନାତନ ସାଲେପୁରରେ ଏକ ଘରୋଇ ଟିଭି କେବୁଲ ଅପରେଟର ଭାବେ କାମ କରନ୍ତି। ସାଲେପୁର ବଜାର ନିକଟରେ କେବୁଲ କାମ କରୁଥିବା ସମୟରେ ଏଲ୍ଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ସେଠାରୁ ତୁରନ୍ତ ତାଙ୍କୁ ଉଦ୍ଧାର କରି ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକଙ୍କ ସମ୍ପର୍କୀୟ ପୋଲିସ ପହଞ୍ଚି ମୃତଦେହ ଜବତ କରି ଛାନଭିନ ଜାରି ରଖିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ବିଦ୍ୟୁତ ଖୁଣ୍ଟଗୁଡ଼ିକରେ କେବୁଲ ଲାଇନ୍ ଯାଇଥିବାରୁ କରେଣ୍ଟ ଲାଗିବାର ଆଶଙ୍କା ରହିଛି ଓ ଦୁର୍ଭାଗ୍ୟକୁ ଏକ ଅମୂଲ୍ୟ ଜୀବନ ହାନି ଘଟିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.